ପରୀକ୍ଷା ପେ ଚର୍ଚ୍ଚା ଟିପ୍ ନମ୍ବର 5। ଦେଖନ୍ତୁ, ପାଠ ପଢ଼ାରେ, ଏକ୍ଜାମରେ ଟେକ୍ନିକ୍ସ ବହୁତ ଇମ୍ପୋର୍ଟାଣ୍ଟ କରେ। ଟେକ୍ନିକ୍ସ ଯାହାର ଯେତେ ଭଲ, ଜଲ୍ଦି ଜଲ୍ଦି ପଢ଼ିପାରେ। ଆଜିକା ତାରିଖରେ ସବୁଠାରୁ ବଡ଼ ଟେକ୍ନିକ୍ ହେଉଛି ଟେକ୍ନୋଲୋଜି, ଇଣ୍ଟରନେଟ୍, AI। ଦେଖନ୍ତୁ, ଏଇଟାକୁ ମୁଁ ସବୁବେଳେ ଚାକୁ ଭଳିଆ ଉଦାହରଣ ଦିଏ। ଚାକୁଟା ଡକ୍ଟର ହାତରେ କାହାର ଜୀବନ ବଞ୍ଚାଏ, ସେଇ ଚାକୁ ଚୋର ହାତରେ କାହାର ଜୀବନ ନୁହେଁ। ଯଦି ଆପଣ ମ୍ୟାଚିଓର ଅଛନ୍ତି, ହ୍ୟାଣ୍ଡେଲ୍ କରିପାରିବେ, ତାହେଲେ ଆକୁ ୟୁଜ୍ କରନ୍ତୁ, ବହୁତ ବେନିଫିଟ୍ ମିଳିବ। ଯଦି ଆପଣଙ୍କୁ ଲାଗୁଛି କି ଆପଣ ହ୍ୟାଣ୍ଡେଲ୍ କରିପାରିବେନି, ସେ ଭିତରେ ସକଅପ୍ ହୋଇଯିବେ। ସେଥିଲାଗି ତାକୁ ଆଭଏଡ଼ କରନ୍ତୁ। ନିଜ ଉପରେ ଏଇଟା ଡିପେଣ୍ଡ ରହେ। ତା ସହିତ ବାକି ଟେକ୍ନିକ୍ସ ହେଲା ମାଇଣ୍ଡ ମ୍ୟାପିଂ, ଏକ୍ରୋନିମ୍, ଏସବୁ ୟୁଜ୍ କରିକି ଆପଣ କମ୍ପ୍ଲେକ୍ସ ଜିନିଷକୁ ବହୁତ ଇଜିଲି ମନେ ରଖିପାରିବେ। ଆଉ କିଛି କିଛି ଲୋକ ଅଛନ୍ତି, ଦେଖନ୍ତୁ, ମନେ ରଖିବା ପାଇଁ ସେ କାହାକୁ ପଢ଼ାନ୍ତି। ଆପଣ ଯଦି କାହାକୁ ପଢ଼େଇବେ, ଅଟୋମେଟିକଲି ଆପଣ ସେଇଟା ମନରେ ରହିବ। ତା ସହିତ ଏକ୍ଜାମ୍ ପୂର୍ବରୁ ଷ୍ଟ୍ରେସ୍ ବହୁତ ଆସେ। ମୁଁ କୁହନ୍ତି, ଷ୍ଟ୍ରେସ୍ ସବୁବେଳେ ଖରାପ ନୁହେଁ। ଷ୍ଟ୍ରେସ୍ଟାକୁ ଆପଣ କେମିତି ବ୍ୟବହାର କରୁଛନ୍ତି, ସେଇଟା ଡିପେଣ୍ଡ କରୁଛି। କମ୍ଫର୍ଟ ଜୋନ୍ ଥାଏ, ଷ୍ଟ୍ରେଚ୍ ଜୋନ୍ ଥାଏ, ପ୍ୟାନିକ୍ ଜୋନ୍ ଥାଏ। ଆପଣ ସବୁବେଳେ ନିଜକୁ ଷ୍ଟ୍ରେଚ୍ ଜୋନ୍ରେ ରଖନ୍ତୁ, ଷ୍ଟ୍ରେସ୍ଟାକୁ ହେଲ୍ଥି ଷ୍ଟ୍ରେସ୍ କରନ୍ତୁ ଆଉ ସେ ଷ୍ଟ୍ରେସ୍ ଦ୍ୱାରା ପରିଶ୍ରମ କରନ୍ତୁ, ଭଲ ପାଠ ପଢ଼ନ୍ତୁ, ରେଜଲ୍ଟ ଆପଣଙ୍କୁ ମିଳିବ।